ପଞ୍ଚାୟତବାସୀ ନେଲେ ନିଷ୍ପତ୍ତି, ମଦ ପିଇଲେ 10,000 ଜରିମାନା ଦେବେ, ରାସନ କାର୍ଡରୁ ବାଦ ପଡ଼ିବେ। ଏ ଘଟଣା ହେଉଛି ଅନୁଗୁଳ ଜିଲ୍ଲାର ଏକ ପଞ୍ଚାୟତରୁ। ମଦକୁ ସମ୍ପୂର୍ଣ୍ଣ ବର୍ଜନ କରିବା ପାଇଁ ପଞ୍ଚାୟତବାସୀ ବଜ୍ର ଶପଥ ନେଇଛନ୍ତି। ମଦ ବିକ୍ରି କଲେ କିମ୍ବା ମଦ୍ୟପାନ କରି ଧରା ପଡ଼ିଲେ ପଞ୍ଚାୟତବାସୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଗାଁରେ ମଦ ବିକ୍ରି କଲେ କିମ୍ବା ମଦ୍ୟପାନ କରି ଧରା ପଡ଼ିଲେ 10,000 ଟଙ୍କାର ଜରିମାନା ଓ ରାସନ କାର୍ଡରୁ ବାଦ ପଡ଼ିବେ। ପୁଲିସରେ ମାମଲା ରୁଜୁ ହେଲା ପରେ ଯଦି ନ ସୁଧାରିଲେ ତାହେଲେ ଗାଁରୁ ବାସନ୍ଦା କରାଯିବ ବୋଲି ପଞ୍ଚାୟତର ମହିଳାମାନେ ସଂଗଠିତ ହୋଇ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ନିଆରା ନିଷ୍ପତ୍ତି ନେଇଛନ୍ତି ବଅଁଳପାଳ ବ୍ଲକ ତୁବେ ପଞ୍ଚାୟତର ମହିଳାମାନେ। ସରପଞ୍ଚ ଅନିଲ ପ୍ରଧାନଙ୍କ ନେତୃତ୍ୱରେ 1000ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ନେଇ ମଦ ବିରୋଧୀ ରାଲି ଓ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ ତୁବେ ପଞ୍ଚାୟତରୁ ମଦ ବିକ୍ରି ଓ ମଦ୍ୟପାନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ଆଜି ପଞ୍ଚାୟତର 150ଟି ସ୍ୱୟଂ ସହାୟତା ଗୋଷ୍ଠୀର ସଭାପତି, ସମ୍ପାଦିକା, ସିଆରପି, ଏମବିକେ, ଆଶା, ଅଙ୍ଗନବାଡି କର୍ମୀ ଓ ସ୍ୱୟଂ ସହାୟତା ଗୋଷ୍ଠୀର ସଦସ୍ୟମାନେ ଏକତ୍ରିତ ହୋଇ ପଞ୍ଚାୟତ କାର୍ଯ୍ୟାଳୟରୁ ପ୍ରତି ଗାଁକୁ ପାଦରେ ଚାଲି ଚାଲି ମଦ ବିରୋଧରେ ବ୍ୟାପକ ଜନସଚେତନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସ୍ଲୋଗାନ ଓ ନାରାବାଜି ଦେଇଥିଲେ। ମଦର ଧ୍ୱଂସକାରୀ ରୂପ ଓ ପାରିବାରିକ ଅଶାନ୍ତି, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ପଞ୍ଚାୟତର ମହିଳାମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଗାଁ ପରିକ୍ରମା ପରେ ତୁବେ ଶିବ ମନ୍ଦିରଠାରେ ଏକତ୍ରିତ ହୋଇ ଏକ ସଭା କରିବା ସହିତ ଗ୍ରାମରୁ ଦେଶୀ ଓ ବିଦେଶୀ ମଦ ବିକ୍ରି ଓ ମଦ୍ୟପାନକୁ ହଟାଇବା ପାଇଁ ଶପଥ ନେଇଛନ୍ତି। ପଞ୍ଚାୟତର ସରପଞ୍ଚ ଅନିଲ ପ୍ରଧାନ ଦେଶୀ ବିଦେଶୀ ମଦ କାରବାର, ଏପରିକି ପାନ ଦୋକାନ ଓ ପରିବା ଦୋକାନରେ ବିକ୍ରି ହୋଇଥିବା ଚୋରା ମଦକୁ ମଧ୍ୟ ବନ୍ଦ କରିବାକୁ କହିଛନ୍ତି।